ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି। ଜନତାଙ୍କ ପାଖକୁ ଯାଉଛନ୍ତି ନେତା, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି ଏବଂ ଏହାର ଭିତରେ ସମସ୍ତଙ୍କ ନଜର ଜୟପୁର ବିଧାନସଭା ଆସନକୁ ନେଇ। ଏଠି ମଧ୍ୟ ପ୍ରଚାର ମଇଦାନ ସରଗରମ ହେଲାଣି। ତିନି ପ୍ରାର୍ଥୀ ପ୍ରସ୍ତୁତ। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ପ୍ରାର୍ଥୀ ଏଥର ପରିବର୍ତ୍ତନ କରିଛି ବିଜୁ ଜନତା ଦଳ। ମହିଳା ଚେହେରା ସାମ୍ନାକୁ ଆଣିଛି। ରବି ନନ୍ଦଙ୍କ ଜାଗାରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ। ସେପଟେ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି। ଏଥର ଜୟପୁରରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ। 2019ରେ ଏଠି କଂଗ୍ରେସର ତାରାପ୍ରସାଦ ବାହିନୀପତି ବିଜୟ ଟୀକା ପିନ୍ଧିଥିଲେ। ତାରାଙ୍କୁ ମିଳିଥିଲା 59,785 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ଏଠି ବିଜୁ ଜନତା ଦଳ ରହିଥିଲା। ବିଜେଡିର ରବିନାରାୟଣ ନନ୍ଦ କଡ଼ା ଟକ୍କର ଦେଇଥିଲେ ସୁଦ୍ଧା ଏଠି ପରାସ୍ତ ହୋଇଥିଲେ। ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜୁ ଜନତା ଦଳ। ରବିନାରାୟଣଙ୍କୁ ମିଳିଥିଲା 54,334 ଖଣ୍ଡ ଭୋଟ। ଏଥର ରବିନାରାୟଣଙ୍କ ବଦଳରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ତୃତୀୟ ସ୍ଥାନରେ ଥିଲେ ବିଜେପିର ଗୌତମ ସାମନ୍ତରାୟ ଏବଂ ଗୌତମ ସାମନ୍ତରାୟଙ୍କ ଉପରେ ପୁଣି ଥରେ ଭରସା କରିଛି ଭାରତୀୟ ଜନତା ପାର୍ଟି। ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ଟିକେଟ୍ ଦେଇଛି ଦଳ। ଏଥର ବିଜେଡି ଛଡ଼ା କଂଗ୍ରେସ ଏବଂ ବିଜେପି ଏଠି ରିପିଟ୍ କରିଛନ୍ତି ପ୍ରାର୍ଥୀ। ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଜେଡି ରବିନାରାୟଣଙ୍କ ସ୍ଥାନରେ ପତ୍ନୀ ଇନ୍ଦିରାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ ଏବଂ ବିଜେପି ଏଠି ରିପିଟ୍ କରିଛନ୍ତି ପ୍ରାର୍ଥୀ। ଯେଉଁ ପ୍ରାର୍ଥୀ 2019ରେ ଓହ୍ଲାଇଥିଲେ, ଏଥର ମଧ୍ୟ ମଇଦାନରେ ସମାନ ପ୍ରାର୍ଥୀ। କିନ୍ତୁ ବିଜେଡି ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦଙ୍କ ସ୍ଥାନରେ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ମଇଦାନକୁ ଓହ୍ଲାଇଛି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.